ଭଡ଼ାଘରୁ ଜବତ ହେଲା ବସ୍ତା ବସ୍ତା ଗଞ୍ଜେଇ। ବଲାଙ୍ଗୀର ସହର ପେଲେସ୍ ଲାଇନ୍ ସ୍ଥିତ ଏ ଶ୍ରୀନିବାସ ରାଓଙ୍କ ଘରେ ଭଡ଼ା ରହିବା ପାଇଁ ଆସିଥିଲେ ସଞ୍ଜୀବ ପଣ୍ଡା। କହିଥିଲେ ମେଡିକାଲ କାମ ଅଛି, ଯେଉଁଥିପାଇଁ ନେଇଥିଲେ ଭଡ଼ା। କିନ୍ତୁ ସେଠି ଚାଲିଥିଲା ଗଞ୍ଜେଇ କାରବାର।
ଏପ୍ରିଲ 13 ତାରିଖରେ ହେଲେ ସଞ୍ଜୀବ ପଣ୍ଡା ବୋଲି ଜଣେ ଆସିଥିଲେ, ମାରୁତି ସୋରୁମ୍ରେ କାମ କରୁଛେଁ ବୋଇଲେ। ଆରୁ ତାଙ୍କର ମା ବାପା ଦେହ ଖରାପ ଅଛି, ମଝି ମଝି ଆଇମୁ ବୋଲି ଭଡ଼ା ଘରଟା ନେଇଥିଲେ। ମାରୁତି ସୋରୁମ୍ରେ କାମ କରୁଛେଁ ବୋଲି କହିଥିଲେ। 3000 ଟଙ୍କା ଦେଉଥିଲେ।
କିଏ କିଏ ଦଉଥିଲେ?
ସଞ୍ଜୀବ ପଣ୍ଡା ଏକଲା ବୋଲି କହୁଥିଲେ, କିନ୍ତୁ ତାଙ୍କର ସାଙ୍ଗମାନେ କିଏ କିଏ ଆସୁଥିଲେ। ସେ ମୁରି ବାହାରିଲା ବୋଲି ଆଧାର କାର୍ଡ଼ ଦେଇଛନ୍ ଆଜ୍ଞା। ଅଛେ। କାଲି ରାତି ଖବର ପାଇଲି, ଇନ ଟାୱାର ପିଲାମାନେ ନେକ୍ସଟ ରୁମ୍ ମାନଙ୍କୁ ରହୁଛନ୍। ସେମାନେ ଫୋନ୍ କଲେ ରାତି ପୁଲିସ ଆସିଛେ ବୋଲି। ବୋଲେ ରାତି ମୁଇଁ ଆଇଲି, ଆଇଲା ବେଳେ ଗଞ୍ଜେଇ ସିଜ୍ କରୁଥିଲେ।
ତେବେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ଚଢ଼ାଉ କରିଥିଲା ଏହି ଘର ଉପରେ। ବଡ଼ ଧରଣର ଚାଲିଥିଲା ଗଞ୍ଜେଇ କାରବାର। ତେବେ ଯାହାକୁ ଜବତ କରିଛି ଏବେ ବଲାଙ୍ଗୀର ପୋଲିସ। ଭଡ଼ା ଘର ଭିତରୁ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିଛି ବଲାଙ୍ଗୀର ପୋଲିସ। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତକୁ ଗିରଫ ବି କରାଯାଇଛି। ଅଭିଯୁକ୍ତମାନେ ହେଲେ ସଞ୍ଜୀବ ପଣ୍ଡା ଟିଟଲାଗଡ଼ର ମୁରିବାହାଲ ଗ୍ରାମର, ପ୍ରମୋଦ ନାଗ ତୁଷୁରାର ପୁରୁଣାପାଣି ଗ୍ରାମର ଓ ଅଭିଳାଷ ବେହେରା ଜୟପୁରର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବିଭିନ୍ନ ଜାଗାରୁ ଗଞ୍ଜେଇ ଆଣି ଅଭିଯୁକ୍ତମାନେ ପେଲେସ୍ ଲାଇନ୍ ସ୍ଥିତ ଏହି ଭଡ଼ାଘରେ ରଖୁଥିଲେ। ସେଠାରୁ ଗଞ୍ଜେଇ ପ୍ୟାକେଟ ତିଆରି କରି ବିଭିନ୍ନ ଜାଗାକୁ ଚାଲାଣ କରୁଥିଲେ। ଏନେଇ ଖବର ପାଇବା ପରେ ବଲାଙ୍ଗୀର ପୁଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଜବତ ଗଞ୍ଜେଇ ସହ ଲବଙ୍ଗ, ପୋସ୍ତଦାନା, ବାସନା ନ ହେବା ପାଇଁ ଓ ଅନେକ ଗଞ୍ଜେଇ ପ୍ୟାକିଂ ହେବାର ସାମଗ୍ରୀ ଥାନାକୁ ଅଣାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ତୋଫାନ ବାଗ।
ଦେଖନ୍ତୁ, ଆଜି ଆମର ଟାଉନ ଥାନା ବଲାଙ୍ଗୀର ତରଫରୁ ଗୋଟେ ସ୍ପେଶାଲ ଗୋଟେ ଖବର ଆସିଲା, ଗୋଟେ ଅଲଗା କ୍ରେଡେନ୍ସିଆଲ ଆସିଲା। ସେଥିରେ ପ୍ୟାଲେସ୍ ଲାଇନ୍ର ଯେଉଁ ପ୍ୟାଲେସ୍ ଫିଲ୍ଡ ଯେଉଁ ରହିଛି, ଆମର କୋଶଲ ଛକରୁ ରାଇଟ୍ ସାଇଡ଼୍ ଗଳିରେ ଗୋଟେ ଅଛି, ବଡ଼ା ଆଜବେଷ୍ଟସ୍ ଘରଟେ ଅଛି। ସେଠି କିଛି ପିଲା ଗଞ୍ଜେଇ ବେପାର କରୁଛନ୍ତି ବୋଲି। ତ ସେଇଟା ଖବର ପାଇଲା ପରେ ଆମର ଟାଉନ୍ ଆଇଆଇସି ଇନଚାର୍ଜ ଯିଏ ଅଛନ୍ତି ରାଜେନ୍ଦ୍ର ବେହେରା, ସିଏ ଆମର ହାୟର ଅଥରିଟି ଏସ୍ପି ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସେ ଘର ରେଡ୍ କରାହେଇଥିଲା in presence of executive magistrate ଆଉ ଆମର ୱିଟନେସେସ୍। ତ ସେଥିରେ କଲା ପରେ ତିନି ଜଣ ପିଲାଙ୍କୁ ଆମେ ସେ ଘର ଭିତରେ ପାଇଛନ୍ତି ଏବଂ ସେ ଯେଉଁ ସେମାନେ ଯେଉଁ ଗଞ୍ଜେଇ ଗୁଡ଼ିକ ବାହାରୁ ଆଣିକିରି ଯେଉଁ ପ୍ୟାକିଂ କରୁଥିଲେ, ପାଖାପାଖି 92ଟା ପ୍ୟାକେଟ୍ ଅଛି, ପାଖାପାଖି 90-92 କିଲୋ କେଜି ଗଞ୍ଜେଇ ହେବ। ସେଗୁଡ଼ାକ ବର୍ତ୍ତମାନ ସିଜ୍ ହେଇଛି ଏବଂ ବର୍ତ୍ତମାନ NDPS act ଯେଉଁ ରହିଛି, ସେଇ ହିସାବରେ ତାର ପ୍ରୋସିଜ୍ୟୁର ଆରମ୍ଭ ହୋଇଛି। ସେଥିରେ ଯେଉଁ ଗଞ୍ଜେଇ ପ୍ୟାକିଂ କରିବା ପାଇଁ ଯେଉଁ ଜରି, ସେଲୋ ଟେପ୍, ତାପରେ ଯେଉଁ ଓଜନ ମେସିନ୍ ଏବଂ ଯେଉଁ ପୁସ୍ତକ, ଆମର ଅଲେଇଚ, ଲବଙ୍ଗ ଏଗୁଡ଼ାକ ମିଳିଛି, ଯେଉଁଗୁଡ଼ାକ ସେମାନେ ପ୍ୟାକିଂ ମାନେ ସ୍ମେଲ୍ ହେବନି ବୋଲି ଦେଇଥାନ୍ତି। ତ ସେଗୁଡ଼ା ବର୍ତ୍ତମାନ ଆମର ସିଜ୍ କରାହେଉଛି ଏବଂ ତିନି ଜଣଙ୍କୁ ଡିଟେନ୍ କରିଛୁ ଆମେ। ସେ ତିନି ଜଣ ଅଛନ୍ତି ସଞ୍ଜୀବ ପଣ୍ଡା, ପ୍ରମୋଦ ନାଗ, ଅଭିଳାଷ ବେହେରା ବୋଲି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।